ମୁଁ ତ ଠକାମି ଶିକାର ହେଲି। ଆମେ ବି ଏତେ ଭାବିବା ଚିନ୍ତା ପିଲା ହେଇକି ଆମେ ନିଜେ ହେଇପାରୁଛୁ, ତ ଓଡ଼ିଶାରେ କେତେ ପିଲା ଗୁଡ଼ା ଠକାମିର ଶିକାର ନ ହେଉଥିବେ। ମୋ ନାଁ ସୋନୁ ଘଡ଼ାଇ, ମୁଁ ଭୁବନେଶ୍ୱରରେ। ମୁଁ ଆକ୍ଚୁଆଲି ମୋ ନମ୍ବରକୁ ଗୋଟେ ଫୋନ୍ପେରୁ କଲ୍ ଆସିଥିଲା। କହିଲେ କି ମୁଁ ଫୋନ୍ପେ ଅଫିସରୁ କହୁଛି। କହିଲେ ଫୋନ୍ପେ ଆପଣଙ୍କର କ୍ୟାସବ୍ୟାକ୍ ଅଛି, ଫୋନ୍ପେରେ କ୍ୟାସବ୍ୟାକ୍ ପାଇବା ପାଇଁ ହେଲେ ଏ ପ୍ରୋସିଜର୍ କଲେ।
କେତେ ଟଙ୍କା କ୍ୟାସବ୍ୟାକ୍ ଅଛି ବୋଲି?
କ୍ୟାସବ୍ୟାକ୍ କହିଲେ 1700 ଟଙ୍କା ଅଛି କ୍ୟାସବ୍ୟାକ୍, ତ ପାଇବା ପାଇଁ ହେଲେ ଆପଣଙ୍କର ଏ ପ୍ରୋସିଜର୍ କରିବାକୁ ପଡ଼ିବ। ମୁଁ କହିଲି ମୋ ନାଁରେ ତ ସେମିତି କିଛି ମତଲବ ନାହିଁ, କିଛି ମତଲବ ରିୱାର୍ଡ଼ ପାଇବାର। ସେ କହିଲେ କି ଆପଣଙ୍କୁ ମୁଁ ଯେମିତି ଯେମିତି ପ୍ରୋସେସ୍ କରିବାକୁ ଚାହୁଁଛି, ଆପଣ ସେମିତି କଲେ ହିଁ କ୍ୟାସବ୍ୟାକ୍ ପାଇପାରିବେ ସେ ନମ୍ବରରେ। ମୁଁ କହିଲି ସେମିତି ତ ମୁଁ କିଛି ନାହିଁ ନା, ମୁଁ ଯେମିତି କହୁଛି। ତାପରେ ମୋତେ କହିଲା ପରେ ମୋତେ ଗୋଟେ ଇଏ ଯେମିତି ଯେମିତି କହିଲେ ମୁଁ କଲି। କଲା ପରେ ତା ମୁଁ ମୋ ନମ୍ବର ମାରିକି ଇଏ କଲା ପରେ ତାପରେ ସେଇଦିନ ନମ୍ବରରୁ କହିଲେ କି ଏମିତି କରିକି ଏଇ ନମ୍ବରକୁ ଗୋଟେ @UTBI ମାରିକି ଏ ନମ୍ବରକୁ କଲା ପରେ ଏଇ ନମ୍ବରରେ ଆପଣଙ୍କର ବାଲାନ୍ସ ଶୋ କରିବ ଯେତିକି ଆପଣଙ୍କର ରିୱାର୍ଡ଼ ପାଇବାର ଅଛି। ତ ସେଇ ବାଲାନ୍ସ କଲା ପରେ ସେ ବାଲାନ୍ସ ମୋ ଟୋଟାଲ୍ ସେଭିଙ୍ଗ ଯେତିକି ବାଲାନ୍ସ ଥିଲା ସବୁ ଆକାଉଣ୍ଟରୁ କଟିଗଲା।
କେତେ ଟଙ୍କା ବାଲାନ୍ସ ଥିଲା?
ଥିଲା 38,213 ଟଙ୍କା।
ହୁଁ
ସବୁ ଯାକ ବାଲାନ୍ସ ନିଲ୍ ହେଇଗଲା ଟୋଟାଲି ଆକାଉଣ୍ଟରୁ।
ହୁଁ। ତାପରେ?
ତାପରେ ମୁଁ ସାଇବର କ୍ରାଇମ୍ ଥାନାକୁ ଯାଇ ଗୋଟେ କେସ୍ ରୁଜୁ କରିଛି। ତାପରେ ସେ କହିଛନ୍ତି ଦେଖିକି କହିବେ ବୋଲିକି ଇଏ କରିବ ବୋଲିକି।
ହୁଁ।
ଆଉ ସେଠି ବି ଆଉ ଗୋଟେ ଜଣେ ଥିଲେ ସେଇଠି।
ନାଇଁ, ଏଇଟା ତମେ କଣ ଠକାମିର ଶିକାର ହେଇଗଲ?
ନିଶ୍ଚିନ୍ତ ସାର୍, ମୁଁ ତ ଠକାମି ଶିକାର ହେଲି। ଆମେ ବି ଏତେ ଭାବିବା ଚିନ୍ତା ପିଲା ହେଇକି ଆମେ ନିଜେ ହେଇପାରୁଛୁ, ତ ଓଡ଼ିଶାରେ କେତେ ପିଲା ଗୁଡ଼ା ଠକାମିର ଶିକାର ନ ହେଉଥିବେ ଆଜିକାଲି ଯୁଗରେ।
କଣ କହିବା ପାଇଁ ଚାହଁ?
ନିଶ୍ଚିନ୍ତ କହିବା ପାଇଁ ଚାହିଁବି, ମୁଁ ଯେଉଁଭଳିଆ ଠକାମିର ଶିକାର ହେଇଛି ଆଉ କେହି ଏଇ ଠକାମିର ଶିକାର ନ ହେବା ପାଇଁ, କାରଣ ଏଟା ସବୁଠାରୁ ପେନଫୁଲ୍। କାରଣ କିଏ କେଉଁ ଇଏ ରଖି ପଇସା ରଖୁଛି, ଦେଖିଲା ବେଳକୁ ଏମିତି ଆପ୍ଲିକେସନ୍ ଇଏରେ ହ୍ୟାକର୍ ମାନେ ଇଏ କରିଦେଇକି ପଇସା ଯାକ ଲୁଟି ନେଉଛନ୍ତି ଇଏ କରି ଟୋଟାଲି ଆକାଉଣ୍ଟ।
ବ୍ୟାଙ୍କ ବି ଯାଇନ?
ଏଥିପାଇଁ ତ ବ୍ୟାଙ୍କ ଟୋଟାଲ୍ ଯାଇନୁ। କାଲି ହେଲା ପରେ ସଡ଼ନଲି ବ୍ୟାଙ୍କ ଯାଇଥିଲି। ବ୍ୟାଙ୍କ କହିଲେ ଆମେ ଏଥିପାଇଁ କିଛି ରେସ୍ପନ୍ସିବିଲିଟି ନାହିଁ ଏଥିପାଇଁ, କାରଣ ଯାହା ହେବ ଆପଣ ସେଇଟା ଫୋନ୍ପେ ଆଉ ପୋଲିସ ହିଁ ଯାହା କରିପାରିବେ, ଆମେ ଏଥି ପାଇଁ କିଛି ଦାୟୀ ନୁହଁ ବୋଲି। ମୋତେ କହିଲା କି ସାର୍, मैं डायरेक्ट नोएडा से दिल्ली से बात कर रहा हूँ, फ़ोन पे ऑफिस से, आपका जो फ़ोन पे का पेंडिंग है आप ले लीजिए, नहीं तो चला जाएगा। मैं बोला नहीं, तो मैं बोला कि मेरा तो कुछ भी नहीं है पेंडिंग। नहीं नहीं, आपको शो नहीं करा है, आपको मैं जैसे ऐसा बोलता था ना, आप ऐसे करेंगे तो आपको मिल जाएगा इस तरह का पैसा। तो मैंने जिस तरह का उनके बात मान के जिस तरह किया तो सब चला गया पैसा। वही बात हो रहा था इस तरह।
ସେ ଲୋକ ଏବେ ଫୋନ କଲେ ଉଠଉଛି, ରିସିଭ କରୁଛି?
ସେ ଲୋକ ଫୋନ୍ କଲେ ଉଠାଉଛି, କିନ୍ତୁ ଏବେ ଧୀରେ ଧୀରେ ମୋ ନମ୍ବରର ଇଏ ମାରିଦେଲେ ସେ ଲୋକ ନମ୍ବର ଲୋକେସନ୍ ବି ଚାହିଁଲେ ଟ୍ରାକ୍ କରିହେବ, କାରଣ ସେ ଲୋକର ମୋବାଇଲ ସୁଇଚ୍ ଅନ୍ ରହିଯାଉଛି। ଯେତେବେଳେ ଲଗାତାର ଫୋନ୍ କଲା ଫୋନ୍ ସୁଇଚ୍ ଅଫ୍ କରିଦେଉଛି। ସେ ଲୋକଟା ଫୋନ୍ ସୁଇଚ୍ ଅଫ୍ କରିଦେଉଛି, ପୁଣି ଫୋନ୍ ଅନ୍ ହେଇଯାଉଛି ସେ ନମ୍ବରରେ।
ହୁଁ।
ସେ ନମ୍ବରରେ
କୋଉଠିକା ଲୋକେସନ ଦେଖଉଛି?
ଲୋକେସନ୍ ଦେଖାଉଛି ୱେଷ୍ଟ ବେଙ୍ଗଲ ଆକ୍ଚୁଆଲି, କିନ୍ତୁ କହୁଛି ମୁଁ ଦିଲ୍ଲୀରୁ କହୁଛି।
ଓହୋ।
କହୁଛି ଦିଲ୍ଲୀରୁ ଫୋନ୍ପେ ଅଫିସରୁ କହୁଛି, ଦେଖିଲା ଲୋକେସନ୍ ଶୋ କରୁଛି ୱେଷ୍ଟ ବେଙ୍ଗଲ।
ତ ଅନ୍ୟ ଲୋକମାନଙ୍କୁ କଣ କହିବା ପାଇଁ?
ନିଶ୍ଚିନ୍ତ ଅନ୍ୟ ଲୋକମାନଙ୍କୁ କହିବାକୁ ଚାହିଁବି, ମୁଁ ଯେଉଁଭଳିଆ ଠକାମି ଶିକାର ହେଇଛି ଆଉ କିଏ ଠକାମିର ଶିକାର ନ ହୁଅନ୍ତୁ।
ଏମିତି ସବୁ ଫେକ୍ କଲ୍ ସବୁ ଆସେ?
ନିଶ୍ଚିନ୍ତ ବହୁତ ଫେକ୍ କଲ୍ ଆସୁଛି। ଏଥିପାଇଁ ମୁଁ ତ ଲୋକମାନଙ୍କୁ ଆୱାରନେସ୍ କରିବାକୁ ଚାହିଁବି କି ଲୋକମାନେ କେହି ଠକାମିର ଶିକାର ନ ହୁଅନ୍ତୁ ଏପରି।
ମାନେ ଏସବୁ ଆପ୍ଲିକେସନ ୟୁଜ୍ ନ କରନ୍ତୁ।
ଆପ୍ଲିକେସନ୍ ସେଟା ତ ମୁଁ କହିପାରିବିନି, କାରଣ ଏଭଳିଆ ଠକାମି ଶିକାର ନ ହୁଅନ୍ତୁ। କାରଣ ଏ ଆପ୍ଲିକେସନ୍ ରହିଛି ସମସ୍ତଙ୍କ ସୁବିଧା ହେଉଛି, ବଟ୍ ଆପ୍ଲିକେସନ୍ର ଯେମିତି ମୋବାଇଲଟା ବାହାରିଛି, ମୋବାଇଲଟା ସମସ୍ତେ ଠିକ୍ ସେ ୟୁଟିଲାଇଜ୍ କରିପାରୁନାହାନ୍ତି। କିଏ କେଉଁ ମୋବାଇଲଟା ରହିଛି ଆମର ହେଲ୍ପ ପାଇଁ, ସେଇଭଳିଆ ଆପ୍ଲିକେସନ୍ ଆକ୍ଚୁଆଲି ଠିକ୍ ରହିଛି, କିନ୍ତୁ ଠିକ୍ ସେ ବୁଦ୍ଧି ବିଚାରି କାମ କରିବା ଦରକାର। କାରଣ ଆପ୍ଲିକେସନ୍ ସକାଶେ ଆମେ ବହୁତ ବେନିଫିଟ୍ ପାଉଛନ୍ତି। କାହା ପାଖରେ ସବୁବେଳେ କ୍ୟାସ୍ ରହୁଛି ତ କିଏ କେଉଁ ବାଟେ ତାକୁ ୟୁଜ୍ କରିପାରେ। ଆପ୍ଲିକେସନ୍ ୟୁଜ୍ ନ କରିବା ସେଟା ତ ଇଏ ନୁହଁ, ଚାଲି ନ ଜାଣିଲା ବାଟରେ ଦୋଷ ଦେବା କି, ତ ସେଇଟା ହେଉଛି ରିଜନ୍।
ହଁ।
କିନ୍ତୁ ନିଜ ବୁଦ୍ଧି ଅନୁସାରେ ସବୁ କାମ କରିବାଟା ଠିକ୍।
ଥାର୍ଡ଼ ପାର୍ଟି ପେମେଣ୍ଟ ଆମର ଯେତକ ସବୁ ଅଛି, ଗୁଗଲ୍ ପେ, ଫୋନ୍ପେ ବା ପେଟିଏମ୍, ୟା ଥ୍ରୁରେ ବହୁତ ଗୁଡ଼ିଏ ସ୍କାମ୍ ଗୁଡ଼ା ହେଉଛି। ଆମେ ଯାଇଥିଲୁ ଯେତେବେଳେ ସାଇବର କ୍ରାଇମ୍ ସେକ୍ସନକୁ ଯାଇଥିଲୁ, ସେଇଠି ପେଟିଏମ୍ରେ ସ୍କାନ୍ ହେଉଛି QR code ଥ୍ରୁରେ। ଓଏଲ୍ଏକ୍ସରୁ କଣ୍ଟାକ୍ଟ କରୁଛନ୍ତି, କହୁଛନ୍ତି ଏଇଟା ତୁମେ ସ୍କାନ୍ କଲେ ମୋ ପାଖରୁ ପଇସାଟା ଆପଣଙ୍କ ପାଖକୁ ଟ୍ରାନ୍ସଫର୍ ହେଇଯିବ, ଦେନ୍ ମୁଁ ତୁମଠାରୁ ଜିନିଷଟା ପିଲା ପଠେଇ ନେଇ ଆସିବି। ମୁଁ ସେମିତି ହେଉନି। ସେଇ QR, ଯେକୌଣସି QR code scan କରିଦେଲା ମାନେ ପେମେଣ୍ଟଟା ତାଙ୍କ ପାଖକୁ ଡାଇରେକ୍ଟ ପଳାଉଛି। ଏମିତି ବି ହେଉଛି, କିଛି କିଛି ଲିଙ୍କ୍ ପଠାଉଛନ୍ତି କି ଏଇ ଲିଙ୍କ୍ଟା ତୁମେ କ୍ଲିକ୍ କଲେ ତୁମକୁ କ୍ୟାସବ୍ୟାକ୍ ମିଳିବ କି ମୋ ଆକାଉଣ୍ଟରୁ ପଇସା ଯିବ। ଲିଙ୍କ୍ କ୍ଲିକ୍ କଲା ମାନେ ସେଇଟା ତୁମ ବ୍ୟାଙ୍କରୁ ହିଁ ଆକାଉଣ୍ଟରୁ କଟିଯାଉଛି, ଯେଉଁଟାକି ଲିଙ୍କ୍ ରହୁଛି। ଆଉ ସେମାନେ ଏମିତି ଗୋଟେ ହଁ, ଏବେ ଆମେ ଯେଉଁ ସାଇବର କ୍ରାଇମ୍ ଯାଇଥିଲୁ ଯେତେବେଳେ, ସେତେବେଳେ ଜଣେ ପେଟିଏମ୍ କଷ୍ଟମରଙ୍କର ସେଇଭଳିଆ ହେଇଥିଲା।
ତ ଏମିତି କାହାର ହେଇଛି କି ଗୋଟେ ପେଟିଏମ୍?
ତାଙ୍କର 66,000 ସେମିତି QR code just ପଠେଇକି ତାଙ୍କଠୁ ନେଇଗଲେ। ସେ କହିଥିଲେ କି ତୁମେ କୌଣସି ଗୋଟେ ଥାର୍ଡ଼ ପାର୍ଟି, ଯେମିତି ଆମର ଅଛି ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍, ଏସବୁରେ ସ୍କାନ୍ କଲେ ମୋ ପାଖକୁ ତୁମ ୱାଲେଟ୍କୁ ପଇସା ଆସିଯିବ। କିନ୍ତୁ ସେଇଟା ୱାଲେଟ୍କୁ ପଇସା ଆସିବା ବଦଳରେ ୱିଦାଉଟ୍ ପିନ୍, ୱିଦାଉଟ୍ କୌଣସି UPI ଆଇଡ଼ିରେ ଡାଇରେକ୍ଟ ପଇସା କଟିଯାଉଛି ତାଙ୍କ ଆକାଉଣ୍ଟକୁ। ଆଉ ଏଇଟା ସବୁ ଯାକ VPN, virtual private network ବା ଭର୍ଚୁଆଲ୍ ପ୍ରକ୍ସି ନେଟୱାର୍କ ସେମାନେ ୟୁଜ୍ କରୁଛନ୍ତି।
ଏହା କରିବା ଦ୍ୱାରା ସେମାନେ ଡାଇରେକ୍ଟଲି ଆମ ଆକାଉଣ୍ଟରୁ ନେଇଯାଉଛନ୍ତି, ଯେଉଁଟାକି ଥାର୍ଡ଼ ପାର୍ଟି ଗୁଡ଼ା ଏଇଟା ସେଫ୍ ନାହିଁ ବିଲକୁଲ ବି।
ତ କ'ଣ କହିବା ପାଇଁ ଚାହିଁବ?
ଆଉ କହିବା ପାଇଁ ଚାହୁଁଛି କି ଏଇଟା ପେମେଣ୍ଟ ଅପସନ୍ ପାଇଁ ଯଦି ୟୁଜ୍ ହେଉଛି ଲୋକଙ୍କ ସୁବିଧା ପାଇଁ ଠିକ୍ ଅଛି, ବଟ୍ ଏମିତି ବି କିଏ ଗୋଟେ କହିଦେଲା ଏମିତି କରିଦିଅ ସେମିତି କରିଦିଅ, କିଛି ନ କରିକି ଭାଇ ତୁମେ ଯେପର୍ଯ୍ୟନ୍ତ ତୁମେ ନିଜେ ସାମ୍ନାକୁ ନ ଦେଖୁଛ ପେମେଣ୍ଟ କରନି। ଯେମିତି OLXରେ ପେମେଣ୍ଟ ସିଏ ଗୋଟେ କରିଦେଇଥିଲେ 66,000ର। ସାମ୍ନାକୁ ନ ଆସୁଛ ବା ନିଜେ ନ ଦେଖୁଛ, ନିଜେ କାହା ଗୋଟେ ସାମ୍ନାସାମ୍ନି ପେମେଣ୍ଟ ନ କରୁଛ, କୌଣସି ପ୍ରକାର ଭର୍ଚୁଆଲ୍ ପେମେଣ୍ଟ କିଛି ବି ହେଲେ ନ କରିବା ପାଇଁ ଏଇଟା ଗୋଟେ ସଜେଷ୍ଟ ରହିବ। ଭର୍ଚୁଆଲ୍ ପେମେଣ୍ଟଟା ହାର୍ମଫୁଲ୍ ରହୁଛି।